ରେଲଓ୍ୱେ ଉପରେ କରୋନା ପ୍ରଭାବ। କରୋନାକୁ ନେଇ ଆତଙ୍କିତ ଲୋକେ ସୁରକ୍ଷା ଦୃଷ୍ଟିରୁ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ଅଧିକ ନିରାପଦ ମଣୁଛନ୍ତି। ଫଳରେ ଏହାର ସିଧାସଳଖ ପ୍ରଭାବ ଏବେ ପୂର୍ବତଟ ରେଲଓ୍ୱେ ଉପରେ ପଡ଼ିଛି। ଗତ 6 ଦିନ ମଧ୍ୟରେ ପୂର୍ବତଟ ରେଳ ଅଧୀନରେ ଚଳାଚଳ କରୁଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ପ୍ରାୟ 1 ଲକ୍ଷରୁ ଅଧିକ ଟିକଟକୁ ବାତିଲ କରାଯାଇଛି, ଯାହା ବିଗତ ବର୍ଷ ଏହି ସମୟ ମଧ୍ୟରେ ହୋଇଥିବା ଟିକଟ ବାତିଲ ତୁଳନାରେ 67% ଅଧିକ। ଏ ପ୍ରକାର ସ୍ଥିତି ଯେ କେବଳ ମାତ୍ର ଓଡ଼ିଶାରେ ଦେଖିବା ପାଇଁ ମିଳିଛି ତାହା ନୁହେଁ, ସମଗ୍ର ଦେଶରେ ଏବେ ଟିକଟ ବାତିଲ ବୃଦ୍ଧି ପାଇ 80%ରେ ପହଞ୍ଚିଛି। ସେପଟେ ଯାତ୍ରୀ ସଂଖ୍ୟା ହ୍ରାସକୁ ଦେଖି ପୂର୍ବତଟ ରେଳ କର୍ତ୍ତୃପକ୍ଷ 10ଟି ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳକୁ ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ଯାତ୍ରୀଙ୍କ ଟିକେଟ୍ ବାତିଲକୁ ଦୃଷ୍ଟିରେ ରଖି ଅଧିକ ଟ୍ରେନ୍ର ଚଳାଚଳକୁ ମଧ୍ୟ ବାତିଲ ବା ରଦ୍ଦ କରିଦିଆଯାଇପାରେ ବୋଲି ଇଷ୍ଟକୋଷ୍ଟ ରେଲଓ୍ୱେ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି।